ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ତେବେ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସୁଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ରହିଛି, ଯାହାକି ଆସୁଛି ନୂଆ ନିୟମ। ଏଭଳି ପରିସ୍ଥିତିରେ ଆପଣଙ୍କର ବାତିଲ ହୋଇଯିବ ରାସନ କାର୍ଡ଼। ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣମାନେ ଜଣେ ରାସନ କାର୍ଡ଼ଧାରୀ, ଆପଣଙ୍କର ରାସନ କାର୍ଡ଼ଟି ରହିଛି, ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କରୋନା ସମୟରେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସରକାର ମାଗଣା ରାସନ ସୁବିଧା ଯୋଜନା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକମାନଙ୍କ ଦ୍ୱାରା ଲାଭ ମଧ୍ୟ ଉଠାଯାଇଥିଲା। କିନ୍ତୁ ଏହାରି ମଧ୍ୟରେ ଆସୁଛି ଆଉ କିଛି ନୂଆ ଅପଡେଟ୍। ସରକାର ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି, ଯାହାକି ରାସନ କାର୍ଡ଼କୁ ନେଇ ଆସୁଛି ନୂଆ ନିୟମ। ଆଉ ଏହି ପରିସ୍ଥିତିରେ ଆପଣଙ୍କର ରାସନ କାର୍ଡ଼ ହୋଇପାରେ ବାତିଲ। ଆପଣ ମଧ୍ୟ ରାସନ କାର୍ଡ଼ରେ ଲାଭ ଉଠାଉଛନ୍ତି, ତେବେ ତାହା ମଧ୍ୟ ଜାଣି ରଖନ୍ତୁ କେଉଁ ପରିସ୍ଥିତିରେ ଆପଣଙ୍କର ବାତିଲ ହୋଇଯିବ ରାସନ କାର୍ଡ଼। ଯଦି ଆପଣମାନେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରେ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଅଭିଯୋଗ ଆସିଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ନିୟମ ଅନୁଯାୟୀ ଯଦି ଆପଣ ରାସନ କାର୍ଡ଼ ନେଉଛନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ଼ ମଧ୍ୟ ବାତିଲ ହୋଇଯିବ ଏବଂ ସେହି ପରିବାର ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେ ଏଭଳି ଲୋକ ରାସନ ନେଉଛନ୍ତି, ସେମାନଙ୍କଠାରୁ ରାସନ ମଧ୍ୟ ଫେରାଇ ନିଆଯାଇପାରେ। ଯଦି ଜଣେ କାର୍ଡଧାରୀଙ୍କ ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍ ବା ଫ୍ଲାଟ୍ ଅଛି କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର କିମ୍ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷ ଟଙ୍କା ପରିବାରର ଆୟ ଓ ସହରରେ ରହୁଥିଲେ ବାର୍ଷିକ 3 ଲକ୍ଷ ଟଙ୍କା ଆୟ ଥିବ, ଏପରି ଲୋକମାନଙ୍କ ପାରିବାରିକ ଆୟ 2 କିମ୍ବା 3 ଲକ୍ଷରୁ ଅଧିକ ହୋଇଥିବ, ରାସନ କାର୍ଡ଼ ବାତିଲ ହୋଇଯିବ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।